ମୁଁ ତ ଏଇଟା ଜାଣିଲି, ଯେତେବେଳେ ଜାଣିଲା ପରେ ଆପ୍ଲାଏ କରିଥିଲି 3 ତାରିଖରେ, ଆଉ ମୋ ସ୍ଲଟ୍ ମିଳିଯାଇଥିଲା 27ରେ ଆଜି ଡେଟ୍ ଥିଲା। ମୁଁ ଆଜି ସକାଳୁ 10ଟା ଆସିଥିଲି। 10ଟା ଆସିଥିଲି, ଟିକେ ଭିଡ଼ ରହୁଛି, ବଟ୍ it's not systematic ଅଛି, ଠିକ୍ ଅଛି। ବଟ୍ ମୋର ତ ଡେଟ୍ ଥିଲା 30 ତାରିଖ ଭିତରେ, କିନ୍ତୁ କାଲି ନ୍ୟୁଜ୍ ତ ଦେଇଛି ଯେ ଆମର ଏଇ ଆପଣଙ୍କର 30 ପରେ ବି ଆପଣ କରିପାରିବେ, କାହିଁକିନା ଆପଣଙ୍କର ଏ ସ୍ଲିପ୍ଟା ଦେଲେ ଜଣାପଡ଼ିବ ସେଟାକୁ। କିନ୍ତୁ ମୁଁ ଦେଖିଲି ଯଦି ଟାଇମ୍ ଅଛି, let's complete ଇଟ୍.
ଲାଗୁଛି ଏଇ ଯେଉଁ ନମ୍ବର ପ୍ଲେଟ୍ ଲଗା ହେଉଛି, ସିକ୍ୟୁରିଟି ନମ୍ବର ପ୍ଲେଟ୍, ସେତିକି ସିକ୍ୟୁର ରହିପାରିବ ଗାଡ଼ି?
ସେଇଟାକୁ ତ that we don't know, କାହିଁକିନା ଆମକୁ ଦେଖିବାକୁ ପଡ଼ିବ କ'ଣ ଗଭର୍ଣ୍ଣମେଣ୍ଟ ପ୍ରୋସିଜର କରିଛି। ଡେଫିନେଟଲି ସମ୍ ଟେକ୍ନୋଲୋଜି there. ଆମେ ତ କିଛି ଗୋଟେ ପଲିସିଟାକୁ ଆମେ ଇଏ କରିପାରିବାନି, କାହିଁକିନା କିଛି ଗୋଟେ ସେମାନେ ଆପ୍ରୋଚ୍ ଥିବ, ଡେଫିନେଟଲି ସିକ୍ୟୁରିଟି ଉପରେ କିଛି ଥିବ। ଡିଟେଲ୍ ମୁଁ ଜାଣିନି, ବଟ୍ ଆମେ ତ ପ୍ରୋସିଜର ଫଲୋ କରିବା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କହୁଛି, ମାନେ ଡେଫିନେଟଲି there is something. ତେଣୁ ମୁଁ ଭାବୁଛି definitely it's a good thing. ହଁ, ଅନଲି ଟିକେ ଭିଡ଼ ରହୁଛି, ପ୍ରୋସିଜର ଇଏ ରହିବ, ନୂଆ ଜିନିଷ ଏମିତି।
ଶୁଭମ ହୋଣ୍ଡା ଯେଉଁ ସର୍ଭିସ୍ ସେଣ୍ଟର ଅଛି, ସେ ସର୍ଭିସ୍ ସେଣ୍ଟରରେ ଅଛୁ। ଏଠିକାର ଚିତ୍ରରୁ ଆପଣ ଦେଖିପାରୁଥିବେ ଯେଉଁ ଭିଡ଼ ଲୋକମାନଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ରଶ୍ମି ଯେଉଁ ଭିଡ଼ ଲାଗିଛି, ଏଥିରୁ ଅନୁମାନ କରିପାରୁଥିବେ। ଯଦିଓ ସରକାର ଆଶ୍ୱସ୍ତ କରିଛନ୍ତି ଯେ ଯାହା ପାଖରେ ଆବେଦନର ସ୍ଲିପ୍ ଅଛି ସେମାନେ ତ ନିଶ୍ଚିତ ଭାବରେ ରାହତ ପାଇବେ ଯଦି ସେମାନେ ଧାର୍ଯ୍ୟ ସମୟ ଭିତରେ ଆବେଦନ କରୁଛନ୍ତି, କିନ୍ତୁ ଲୋକମାନେ ଏତେ ସଂଖ୍ୟକ ଯେତେବେଳେ ଭିଡ଼ ବଢ଼ିଛି, ଯେତେବେଳେ ଅଧିକ ସଂଖ୍ୟକ ଲୋକ ଆପ୍ଲାଏ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ସର୍ଭିସ୍ ସେଣ୍ଟରରେ ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ମଧ୍ୟ ଲୋକଙ୍କର ଭିଡ଼ ଜମିଛି। କାରଣ ଯେତେବେଳେ ଅଧିକ ଆବେଦନ ହେଇଛି, ସେମାନେ ସେଇ ଅନୁସାରେ ଯେହେତୁ ଡେଡ଼ଲାଇନ୍ ଆଉ ଅଳ୍ପ ଦିନ ରହୁଛି, ତେଣୁ ଯାହା ପାଖରେ ସ୍ଲିପ୍ ଅଛି ବା ଯାହାକୁ ଡେଟ୍ ମିଳିସାରିଛି ଯେ ସେ ତାଙ୍କର ନମ୍ବର ପ୍ଲେଟ୍ ଲଗାଇବାର, ସେମାନେ ଏଇଠି ବର୍ତ୍ତମାନ ଭିଡ଼ ଲଗାଇଛନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ କି ଏଇ ଲାଇନ୍ରେ ଅଛନ୍ତି, ସେମାନେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ। ସାର୍, ଆପଣ ଆସିଛନ୍ତି ଆଜି ଆପଣଙ୍କର ଗାଡ଼ିର ନମ୍ବର ଚେଞ୍ଜ କରିବା ଆଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, କେବେଠୁ ଆବେଦନ କରିଥିଲେ ଆଉ ଆଜି କେବେ ସ୍ଲଟ୍ ମିଳିଛି, ଆଜି ଆସିଛନ୍ତି ଆପଣ ବୁକ୍ କରିବା ଏଇ ଯେଉଁ ନମ୍ବର ଲଗାଇବା?
ପୂର୍ବରୁ ଆପ୍ଲାଏ କରିଥିଲି।
ଆଜ୍ଞା।
ତ ଆଜି ଆସିଛି।
ତ ଆପଣ ଆସିଛନ୍ତି, କେତେ ସମୟ ହେଲାଣି ଆସିଛନ୍ତି?
ଆସିଲିଣି ଘଣ୍ଟାଟେ ହେଲାଣି।
ଘଣ୍ଟା ହେଲାଣି ଆପଣ ଆସିଛନ୍ତି ଏବଂ ଆପଣଙ୍କୁ ମିଳିଯାଇଛି ଯେ ଆଜି ହେବ ଆପଣଙ୍କର ନମ୍ବର ପ୍ଲେଟ୍ ଲାଗିବ। ଯେମିତି ରଶ୍ମି, ଯେ କିଛି ଲୋକ କହୁଛନ୍ତି ଯେ ସେମାନେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଘଣ୍ଟାଏ ପୂର୍ବରୁ ଆସିଛନ୍ତି ଏବଂ ଆବେଦନ ସେମାନେ କରିଥିଲେ ପୂର୍ବରୁ ଏବଂ ତାଙ୍କୁ ଆଜି ଯେତେବେଳେ ସ୍ଲଟ୍ ମିଳିଛି ଯେ ସେମାନେ ଆଜି ଲଗାଇବେ। ଆମେ ଏଇଠି ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯାଉଛି, ଶୁଭମ ହୋଣ୍ଡାର ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ସହିତ ବି ଆମେ ଆଲୋଚନା କରିବା ଯେ ସେମାନଙ୍କୁ କେତେ ପ୍ରତିଦିନ କେତେ ନମ୍ବର ପ୍ଲେଟ୍ ଲଗାଇବାକୁ ପଡ଼ୁଛି, ତାଙ୍କ ସହିତ ବୁଝିବା। ସାର୍, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେଉଁ ନମ୍ବର ପ୍ଲେଟ୍ ପ୍ରତିଦିନ କେତେ ଲୋକ ଆସୁଛନ୍ତି ବର୍ତ୍ତମାନ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଆପଣଙ୍କର ଏଇ ଶୁଭମ ହୋଣ୍ଡାକୁ?
ସାର୍ ନମସ୍କାର। ହଁ ସାର୍, ଶୁଭମ ହୋଣ୍ଡାକୁ ପ୍ରତିଦିନ 120, 150 ଏମିତି ଲୋକ ଆସନ୍ତି।
ଯେତିକି ସ୍ଲଟ୍ ବୁକ୍ ହେଉଛି, ସବୁ ଗାଡ଼ି କ'ଣ ନମ୍ବର ପ୍ଲେଟ୍ ଲଗାଇବା ସମ୍ଭବ ହେଉଛି ଗୋଟେ ଦିନରେ?
ହଁ ସାର୍, ଆମେ ପ୍ରାୟ ଚେଷ୍ଟା ଆମେ ଇଏ କରୁଛନ୍ତି ସାର୍, ଆମର ମ୍ୟାନେଜମେଣ୍ଟ କରୁଛି ସମସ୍ତେ କେମିତି ସୁବିଧାରେ ଲଗେଇକି ଯିବା ପାଇଁ, ପ୍ରାୟ ଲଗେଇକି ଯାଉଛନ୍ତି।
କିନ୍ତୁ ଯେଉଁ ଭିଡ଼, ଯେତିକି ଲୋକଙ୍କୁ ଯେଉଁ ସ୍ଲଟ୍ ମିଳିଥାଏ ପୂର୍ବରୁ ଯେଉଁ ସେମାନେ ଆବେଦନ କରିଥାନ୍ତି, ସେଇ ଅନୁସାରେ ଯେତିକି ବ୍ଲୁ ହେଉଛି ସବୁ ଲୋକଙ୍କୁ ଲଗାଇବା ସମ୍ଭବ ହେଇପାରୁଛି ତ?
ନାଇଁ, ଆମେ ଅଫିସ ତା ମ୍ୟାନେଜମେଣ୍ଟ 10ଟାରୁ 5ଟା କରିଛି, କିନ୍ତୁ ସେଇ ଭିତରେ ଆମର 5-7 ଜଣ ପିଲା ଅଛନ୍ତି, 5 ଜଣ 7 ଜଣ ପିଲା ଅଛନ୍ତି, ଲଗାଉଛନ୍ତି ଆଉ ପ୍ରାୟ ଚେଷ୍ଟା କରୁଛନ୍ତି, ଯାହା ବି ଆସୁଛନ୍ତି ପ୍ରାୟ ସାରି ଦେଉଛନ୍ତି।
ଯେମିତି ଆମେ ଶୁଣୁଥିଲେ ରଶ୍ମି, ଯେ ଯେତିକି ଲୋକ ଆସୁଛନ୍ତି, ଯେଉଁମାନଙ୍କୁ ଦିଆହେଇଥିଲା ସ୍ଲଟ୍, ସେମାନଙ୍କୁ କିଭଳି 5ଟା ଭିତରେ ସାରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ସେମାନେ 3-4 ଜଣ ପିଲାଙ୍କୁ ବି ନିୟୋଜିତ କରିଛନ୍ତି, ଯେଉଁମାନେ କି କେବଳ ନମ୍ବର ପ୍ଲେଟ୍ ଲଗାଇବା କାମରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଆମେ କିଛି ଅଛନ୍ତି ଯେଉଁମାନେ ଆସିଛନ୍ତି ସେମାନଙ୍କର ନମ୍ବର ପ୍ଲେଟ୍ ଲଗାଇବା ପାଇଁ। ସାର୍, ଆପଣ ନମ୍ବର ପ୍ଲେଟ୍ ଲଗାଇବାକୁ ଆସିଛନ୍ତି, କେତେବେଳୁ ଆସିଲେଣି ଆଉ କେବେଠୁ ଆବେଦନ କରିଥିଲେ ଆଉ ଆଜି ଆପଣଙ୍କର ସ୍ଲଟ୍ ମିଳିଛି?
ସାର୍, 17 ତାରିଖରେ କରିଥିଲି, ଆଜି 10ଟା ବେଳୁ ଆସିଲିଣି। 10ଟା ବେଳୁ ଆସିକି ଅଫିସ୍।
ଆପଣଙ୍କୁ ମିଳିଛି ଟୋକନ? ଏଠି ଟୋକନ ବ୍ୟବସ୍ଥା ହେଇଛି, କେମିତି ଆପଣ ସିରିଏଲ?
ଆସିଥିଲି, ଅଫିସ୍ ଆସିଥିଲି। ଅଫିସ୍ ଡିପୋଜିଟ୍ କଲା ପରେ ମୋତେ ସ୍ଲିପ୍ ମିଳିଥିଲା। କହିଥିଲେ ସୋମବାର, ରବିବାର ଆସିଥିଲି, ବୁଝିକି ଯାଇଥିଲି, କହିଲେ ସୋମବାର ଆସିକି ଲଗେଇବ। ମୋର ଟିକେ କାମ ଥିଲା, ଆଜି ଆସିଛି, 10ଟା ବେଳୁ ଆସିଲି।
ଆଜି ଆପଣ ଲଗାଉଛନ୍ତି ତାହେଲେ। ଯେମିତି ଆପଣ ଶୁଣୁଥିଲେ ରଶ୍ମି, ଯେ ଲୋକମାନେ ଆସୁଛନ୍ତି ଏବଂ ନମ୍ବର ପ୍ଲେଟ୍ ଲଗାଉଛନ୍ତି ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ଏଠି ନମ୍ବର ପ୍ଲେଟ୍ ଲଗାଇବା ସମୟର ଚିତ୍ର ଆମେ ରଶ୍ମି ଦେଖାଉଛୁ ଯେ କିଭଳି ଭାବରେ ନମ୍ବର ପ୍ଲେଟ୍କୁ ଲଗାଯାଉଛି। ତେଣୁ ଅନେକ ଭିଡ଼ ଆମେ କହିପାରିବା ଏବେ ବି, ଯଦିଓ ସରକାର ସାମାନ୍ୟ ଆଶ୍ୱସ୍ତ କରିଛନ୍ତି, କିନ୍ତୁ ଲୋକମାନଙ୍କର ଭିଡ଼ ସେଇଭଳି ଲାଗି ରହିଛି। କାରଣ ସେମାନେ ଯେତେବେଳେ ସ୍ଲଟ୍ ବୁକ୍ କରିସାରିଛନ୍ତି, ତେଣୁ ସେମାନେ ନମ୍ବର ପ୍ଲେଟ୍ କିଭଳି ନିଜର ଲଗାଇବେ, ସେ ତୁରନ୍ତ ଲଗାଇବେ ଏବଂ ଏଇ ଯେଉଁ ରାହତ ବା ଜରିମାନାର ଯେଉଁ ଦଣ୍ଡରୁ ମୁକ୍ତ ହେବେ, ସେଥିପାଇଁ ସେମାନେ ଆମେ କହିପାରିବା ରଶ୍ମି ଯେ ସେମାନେ ସମସ୍ତେ ବ୍ୟଗ୍ର ଅଛନ୍ତି କିଭଳି ଶୀଘ୍ର ଶୀଘ୍ର ସେମାନଙ୍କର ନମ୍ବର ପ୍ଲେଟ୍ ଲଗାଇବେ। ଏଇ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ ନମ୍ବର ପ୍ଲେଟ୍ ଲଗାଇବା ସମୟରେ ଯେତେବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, କାରଣ ତାର ଯେଉଁ ସିଲ୍ ରହୁଛି ସେ ସିଲ୍କୁ ଆଉ ଖୋଲା ଯାଇପାରିବନି। ତେଣୁ ଏଇ ନମ୍ବର ପ୍ଲେଟ୍ ଆପଣ ଦେଖିପାରୁଥିବେ ସେ ମେକାନିକ୍ ମାନେ ସେମାନେ ଲଗେଇ ଚାଲିଛନ୍ତି ଏବଂ ନମ୍ବର ପ୍ଲେଟ୍ ଲଗାଉଛନ୍ତି। ଆପଣଙ୍କୁ ଏଇ ଚିତ୍ର ଆମେ ଦେଖାଉଛୁ ଏଇଠୁ ଶୁଭମ ହୋଣ୍ଡାରୁ ଯେ କିଭଳି ଇଏ ଅନବ୍ରେକେବୁଲ୍, ଅର୍ଥାତ୍ ଯେତେବେଳେ ନମ୍ବର ପ୍ଲେଟ୍ରେ ଏଇ ଯେଉଁ ସିଲ୍କୁ ଆମେ କାଢ଼ି ପାରିବାନି, କାରଣ ଏଥିପାଇଁ ଇଏ ସୁରକ୍ଷା ରହୁଛି, ହାଇ ସିକ୍ୟୁରିଟି ରହୁଛି, ତାର ଯେଉଁ ରହୁଛି 10 ଟିକିଆ ନମ୍ବର, ଲେଜର କୋଡ଼ିଂ ନମ୍ବର ରହୁଛି। ତେଣୁ ଏଇ ସବୁ ଜିନିଷ ନିଶ୍ଚିତ ଭାବରେ ସୁରକ୍ଷା ତ ଦେବ, କିନ୍ତୁ ଲୋକମାନଙ୍କୁ ସରକାର ଯେଉଁ ରାହତ ଦେଇଛନ୍ତି ସେ ରାହତ ଯଦିଓ ଦିଆହେଇଛି, କିନ୍ତୁ ଲୋକମାନେ ଯେଉଁମାନେ ନେଇସାରିଛନ୍ତି, ଯେଉଁମାନଙ୍କର ସ୍ଲଟ୍ ଆଜି ବୁକ୍ ହେଇଛି, ସେମାନେ ଏଠି ଆସୁଛନ୍ତି ଏବଂ ଅନେକ ସଂଖ୍ୟାର ଲୋକ ଆମେ ଦେଖୁଛୁ ସେମାନେ ଏଠି ଭିଡ଼ ଲଗେଇଛନ୍ତି ରଶ୍ମି, ଯେ ସେମାନେ ତାଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଲଗେଇବେ ଏବଂ ଏଠୁ ଆଗାମୀ ଦିନରେ ଯେତେବେଳେ ଚେକିଂ ହେବ ସେ ଚେକିଂ ବେଳେ ଜରିମାନାରୁ ମୁକୁଳିବେ।